ଗୋଟେ ଭାରତରେ ବଢୁଛି ଟେଷ୍ଟିଂ, ବଢୁଛି ଆରୋଗ୍ୟ ହାର। ଗତ 24 ଘଣ୍ଟାରେ ଭାରତରେ 69,878 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ଗତ 24 ଘଣ୍ଟାରେ 945 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏବେ ସୁଦ୍ଧା ଭାରତରେ ମୋଟ 29,75,702 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 6,97,330ଟି ଆକ୍ଟିଭ୍ କେସ୍ ରହିଛି। ସେପରି 22,22,578 ଜଣ ସୁସ୍ଥ ହୋଇଛନ୍ତି। ସେପଟେ ଗତ 24 ଘଣ୍ଟାରେ 945 ଜଣଙ୍କର ମୃତ୍ୟୁ ହେବା ଯୋଗୁଁ ଭାରତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 55,794କୁ ବୃଦ୍ଧି ହୋଇଛି। ତେବେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ ଆରୋଗ୍ୟ ହାର ଏବଂ ଟେଷ୍ଟିଂ ସଂଖ୍ୟା ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ ସର୍ବାଧିକ 10 ଲକ୍ଷ ରେକର୍ଡ ସଂଖ୍ୟକ ଟେଷ୍ଟିଂ କରାଯାଇଛି। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରଫେସର ଧର, କେତେ ବଡ଼ ଗୋଟେ ଉପଲବ୍ଧି ଆମେ କହିପାରିବା, ଯେହେତୁ ଟେଷ୍ଟିଂ ବଢୁଛି ଏବଂ ଆରୋଗ୍ୟ ହାର ବଢୁଛି ଏବଂ 24 ଘଣ୍ଟାରେ ସର୍ବାଧିକ 10 ଲକ୍ଷ ଟେଷ୍ଟିଂ ଭାରତରେ କରାଯାଇଛି। ଆମ ପାଇଁ ବର୍ତ୍ତମାନ ଯେଉଁ ପିକ୍କୁ ଯିବା ଆଉ ପୁଣି ତଳକୁ ଖସି ଆସିବା, ଏ ଆଶା କେତେ ସଞ୍ଚାର ହେଉଛି ଏ ଖବର ଦ୍ୱାରା?
ନିଶ୍ଚୟ ମୌସୁମୀ, ଆମର ତିନୋଟି ଉପାୟ ଅଛି, ଟେଷ୍ଟ, ଟ୍ରେସ୍ ଆଣ୍ଡ ଟ୍ରିଟ୍। ତିନିଟା ଜିନିଷ ଉପରେ ଆମେ ବର୍ତ୍ତମାନ ଆମର କରୋନାର ଯୁଦ୍ଧ ବର୍ତ୍ତମାନ ଚାଲିଛି। ଟେଷ୍ଟିଂ ସବୁଠୁ ପ୍ରଥମ ଉପାୟ, ଯୋଉଥିରେ ଆମେ ଅଧିକା ସଂଖ୍ୟକ କରୋନାକୁ ଚିହ୍ନଟ କରିପାରିବା, ସେମାନଙ୍କୁ ଆଇସୋଲେଟ କରିପାରିବା ଆଉ ସେମାନଙ୍କୁ ଚିକିତ୍ସା ପଦ୍ଧତି ଭିତରେ ରଖିବା ଆଉ ଟ୍ରେସିଂ କରିବା, ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଯୋଉଟା କହୁଛେ। ତେଣୁ ଏଇ ତିନୋଟି ଆୟୁଧ ବର୍ତ୍ତମାନ ଯେହେତୁ ମୁଖ୍ୟ ଚିକିତ୍ସା ବର୍ତ୍ତମାନ ପଦ୍ଧତି ଆମର ଯୋଉ କରୋନା ପ୍ରତିହତ କରିବା ପାଇଁ, ସେଇ ମାଧ୍ୟମରେ ଆମେ ବର୍ତ୍ତମାନ ଟେଷ୍ଟିଂକୁ ବଢେଇ ଚାଲିଛୁ। ଆପଣ ଯଦି କାଲିର ଟେଷ୍ଟିଂ ଦେଖିବେ, 10 ଲକ୍ଷ ଉପରେ ଟେଷ୍ଟିଂ କରାଯାଇଛି, ଯୋଉଟା କି ଏପର୍ଯ୍ୟନ୍ତ ସବୁଠୁ ଅଧିକା। ଆଉ ଏଇ ପରିପ୍ରେକ୍ଷୀରେ ଆମେ ଆଶା କରୁଥିଲେ ଯେହେତୁ ଟେଷ୍ଟିଂ ନମ୍ବର ବଢିବ, ଆସିମ୍ପଟୋମାଟିକ କେସ୍ ଯେହେତୁ 80%ରୁ ଅଧିକା ଅଛନ୍ତି, ତେଣୁ ଅଧିକା ନମ୍ବରର ପଜିଟିଭ କେସ୍ ଆସିବେ। ଆଉ ଦେଖୁଛେ ଆମେ କିଛି ଦିନ ହେଲା, ଲାଷ୍ଟ 10 ଦିନ 15 ଦିନ ଆପଣ ଦେଖନ୍ତୁ, 50,000ରୁ 70,000 ପାଖାପାଖି ଆମର ପଜିଟିଭ କେସ୍ ଆସୁଛନ୍ତି। କିନ୍ତୁ ସବୁଠୁ ଭଲ ଜିନିଷ ହେଲା, ଆମର ସଂକ୍ରମଣ ହାର ଅଧିକା ଥିଲେ ମଧ୍ୟ ଆମର ରିକଭରି ହାର ମଧ୍ୟ 74% ପର୍ଯ୍ୟନ୍ତ ରହୁଛି, ଯୋଉଟା କି ସବୁଠୁ ଭଲ ଜିନିଷ। ଆଉ ଗୋଟିଏ ଭଲ ଜିନିଷ କହିବି, ଆମର ମୃତ୍ୟୁ ହାର ବି ମଧ୍ୟ 3%ରୁ କମିକି ବର୍ତ୍ତମାନ 1.89 ହେଇଛି। ଏଟା ଗୋଟେ ଭଲ ଜିନିଷ ମୁଁ ବୋଲି କହିବି। ତେଣୁ ଏଇ ଯୋଉ ନମ୍ବର ବଢୁଛି, ଆମେ ସମ୍ଭବତଃ ଆଶା କରିବା ଆଉ କିଛି ଦିନ, ଗୋଟେ 2 ସପ୍ତାହ ସମ୍ଭବତଃ ଏଇ ପ୍ଲାଟୁ ଫେଜ ରହିଲା ପରେ ଆମେ ଆଶା କରିବା ଯେ ଏଟା ତଳକୁ ଆସିବ ଆଉ ଡାଉନଫଲରେ ଆସିବ। ଆମେ କିଛି ଦିନ ପର୍ଯ୍ୟନ୍ତ ସଂଯମତା, ଯେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ଗୋଟେ ସଫଳ ଭ୍ୟାକ୍ସିନ ନାହିଁ, ଏଇ ସବୁ ନିୟମ ନେଇ ଆଉ ଯେତେ ଗୁଡ଼ିକ ସରକାର ଯୋଉ ଚାଳନା କରୁଛନ୍ତି, ଯୋଉ ନିୟମ କରିଛନ୍ତି, ଯୋଉଟା କି ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିବା ଏବଂ ସାନିଟାଇଜିଂ କରିବା, ଏଇ ସବୁ SMS ଯୋଉଟାକୁ ମୁଁ କହୁଛି, ଏଇ ସବୁ ମାଧ୍ୟମରେ ହିଁ ଆମେ କରୋନାକୁ ଆଗତ ଭବିଷ୍ୟତରେ ପ୍ରତିହତ କରିପାରିବା। ମୌସୁମୀ।
ବିଲକୁଲ। ଡକ୍ଟର ଧର, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ଯେଉଁମାନେ ପଜିଟିଭ ଚିହ୍ନଟ ହୋଇଥିଲେ ବା ଯେଉଁମାନଙ୍କର ଟ୍ରିଟମେଣ୍ଟ ସରିଛି, ଆମେ ଦେଖୁଛେ କି ସେମାନଙ୍କର ମଧ୍ୟ ଆଉଥରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଗୋଟେ ଲକ୍ଷ୍ୟ ରଖାଯାଉଛି କି ସେମାନଙ୍କୁ ମାନେ ଡବଲ ଚେକିଂ କଲା ଭଳିଆ କରାଯାଉଛି। ତା ଦ୍ୱାରା କିଛି ଲାଭ ମିଳିପାରିବ କି? କାହିଁକିନା ଯେପର୍ଯ୍ୟନ୍ତ ଆମେ ଗୋଟେ କ୍ୟାଟେଗରାଇଜେସନ ନ କରିବା, ସେ ପର୍ଯ୍ୟନ୍ତ ହୁଏତ ଯେମିତି ଆପଣ କହୁଥିଲେ କି ଏ ସଂଖ୍ୟା ବଢୁଛି ନିଶ୍ଚୟ ଏବଂ ଟେଷ୍ଟିଂ ପାଇଁ ବି ଆହୁରି ସୁବିଧା ହେବ। ଏ ନେଇକି କିଛି ଆପଣ ଆମକୁ ଗାଇଡ୍ କରିପାରିବେ କି?
ଶୁଣନ୍ତୁ, ଯୋଉମାନେ ରିକଭର କରିଯାଉଛନ୍ତି, ଦେଖାଯାଉଛି ସେମାନଙ୍କର କିଛି କିଛି କମ୍ପ୍ଲିକେସନ ରହିଯାଉଛି, ଯେମିତିକି ପଲମୋନାରୀ ଫାଇବ୍ରୋସିସ୍ କୁହାଯାଉଛି, ଯୋଉଟା କି ସେମାନଙ୍କୁ ନିଶ୍ୱାସ ନେବାରେ କି ଅସୁବିଧା ହେଇପାରେ। ତେଣୁ ସେମାନଙ୍କୁ ଯେତେ ଜଲ୍ଦି ଚିକିତ୍ସା ପଦ୍ଧତିରେ ରଖାଯିବ, ସେଇଥିପାଇଁ କୁହାଯାଉଛି ଆର୍ଲି ଡିଟେକ୍ସନ ହଉଛି ସବୁଠୁ ବଡ କ୍ଲୁ। ଟ୍ରିଟମେଣ୍ଟ ଯେତେବେଳେ ମାଇଲ୍ଡ କିମ୍ବା ମଡରେଟ ଥିବ, ତାଙ୍କୁ ଚିକିତ୍ସାଭୁକ୍ତ କଲେ କମ୍ପ୍ଲିକେସନ କମ ହବ। ତେଣୁ ସେମାନଙ୍କୁ ଯେତେ ଜଲ୍ଦି ଆମେ ଡିଟେକ୍ଟ କରିପାରିବା, ଟ୍ରିଟମେଣ୍ଟରେ ରଖିପାରିବା। ଆଉ ଯୋଉମାନେ କମ୍ପ୍ଲିକେସନ ହେଇଛି କି ଯୋଉମାନେ ରିକଭର କରିକି ଘରକୁ ଯାଉଛନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ଆମକୁ ଚେକଅପ୍ କରିବାକୁ ପଡୁଛି, ସେମାନଙ୍କର କୌଣସି କମ୍ପ୍ଲିକେସନ ରହୁଛି କି ନାହିଁ। ଏତଦ୍ ବ୍ୟତୀତ ଯୋଉ କହୁଛନ୍ତି ଆପଣ କିଛି ଜଣ ରିପଜିଟିଭ ଅଛି, ଦେଖାଯାଇଛି ଷ୍ଟଡି କରିକି ଯେ ସେଟା RNA ଫ୍ରାଗମେଣ୍ଟ ଗୁଡିକ, ସେଗୁଡିକ ଟ୍ରାନ୍ସମିସିବଲ ନୁହେଁ। ଯଦି ଆଉ କେହି ଜଣେ 2ରୁ 3 ସପ୍ତାହ ପରେ ପଜିଟିଭ ଆସିଲେ, ସେ ଟ୍ରାନ୍ସମିସିବଲ ନୁହେଁ, ସେଟା କେବଳ RNA ଫ୍ରାଗମେଣ୍ଟ ଗୁଡିକ। ତେଣୁ ତା ପାଇଁ କୌଣସି ଲୋକ ବ୍ୟସ୍ତ ହେବା ଦରକାର ନାହିଁ। ସବୁଠୁ ବଡ ଜିନିଷ ହେଲା କେତେ ଜଲ୍ଦି ଆସିମ୍ପଟୋମାଟିକ କେସ୍ ହଉ କିମ୍ବା ଲକ୍ଷଣଯୁକ୍ତ ଲୋକମାନଙ୍କୁ ଆମେ ଆଗ ଡିଟରମାଇନ କରିବା। ସେଥିପାଇଁ ଟେଷ୍ଟିଂ ର ଜରୁରୀ ଅଛି, ଯୋଉଟା ପଏଣ୍ଟ ଅଫ କେୟାରରେ ଆମେ ଟେଷ୍ଟିଂ କରୁଛେ। ବର୍ତ୍ତମାନ 30 ମିନିଟ ଭିତରେ ଆମେ ଆଣ୍ଟିଜେନ ଟେଷ୍ଟିଂ ପାଇପାରୁଛେ, ଯୋଉଟା କି 100% ସ୍ପେସିଫିକ, ମାନେ କାହାର ପଜିଟିଭ ଆସିଲେ ତାକୁ ଆମେ ପଜିଟିଭ ବୋଲି ନିର୍ଣ୍ଣୟ କରୁ। ଏଇ ପର୍ଯ୍ୟାୟରେ ଆମେ ଯେତେ ଜଲ୍ଦି ଲୋକମାନଙ୍କୁ ଡିଟେକ୍ଟ କରିବା, ସେତେ ଜଲ୍ଦି ସେମାନଙ୍କୁ ଚିକିତ୍ସାଭୁକ୍ତ କରିବା, ତେଣୁ ସେମାନେ କମ୍ପ୍ଲିକେସନରୁ ମୁକ୍ତ ହେବେ।
ଆଜ୍ଞା, ବିଲକୁଲ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଥିଲେ ଆମ ସହିତ, ଭେଷଜ ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ରୁ, ଏବଂ ଏ ପୁରା ଖବର ଉପରେ ଆମକୁ ଅଧିକ ତଥ୍ୟ ଦେଉଥିଲେ। ବର୍ତ୍ତମାନର ସ୍ଥିତି ଯାହା ରହିଛି, ଯେତେବେଳେ କି ବହୁତ ମାତ୍ରାରେ ଟେଷ୍ଟିଂକୁ ବଢ଼ାଇ ଦିଆଯାଇଛି ଭାରତରେ ଏବଂ ଆରୋଗ୍ୟ ହାର ମଧ୍ୟ ବଢ଼ୁଛି, ସେ ଅନୁସାରେ ମୃତ୍ୟୁ ହାର କମ୍ ରହିଛି ଏବଂ ଗତ 24 ଘଣ୍ଟାରେ ସର୍ବାଧିକ 10 ଲକ୍ଷ ଟେଷ୍ଟିଂ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର, ଆମ ସହିତ ଆଲୋଚନା କରିଥିବା।